ଶୁଭାଭିନନ୍ଦନ ପିଲାମାନେ। ଆସନ୍ତାକାଲି ତୁମମାନଙ୍କର ଯେଉଁ SA 2 third language Sanskrit exam ରହିଛି, ସେ ଏକ୍ଜାମ୍ରେ କିପରି ଭାବେ ତୁମେ ଉତ୍ତର ଲେଖିବ ଏବଂ ଲେଖିଲେ କିପରି ମାର୍କ ତୁମକୁ ମିଳିବ ଲଙ୍ଗ କୋଶ୍ଚିନ୍ରେ, ଏହା ବିଗତ SA 1 ଯେଉଁ ସାଂସ୍କ୍ରିଟ କୋଶ୍ଚିନ୍ ଥିଲା, ତା'ର ବୋର୍ଡ଼ ତରଫରୁ ଯେଉଁ ନିର୍ଦ୍ଦେଶନାମା ଥିଲା, କିପରି ଭାବେ ମାର୍କିଂ ସ୍କିମ୍ ଅଫ୍ ଇଭାଲୁଏସନ୍, ଏଇ ସିଟ୍ଟି ଆମକି BSE Odisha ତରଫରୁ ପ୍ରୋଭାଇଡ଼ ହେଇଥିଲା। ଏଠି ଦେଖ ପିଲାମାନେ, କିପରି ଭାବେ ବୋର୍ଡ଼ର ନିର୍ଦ୍ଦେଶ ଅଛି। ବର୍ତ୍ତମାନ ଆଲୋଚନା କରିବା ବାକ୍ୟ ଗଠନ ଉପରେ। ବାକ୍ୟ ଗଠନ 3 ନମ୍ବର ବିରେ ଅଛି। ଦେଖ, ପ୍ରତି ଶୁଦ୍ଧ ବାକ୍ୟ ରଚନା ପାଇଁ 1 ନମ୍ବର ଉଦ୍ଦିଷ୍ଟ। ଦତ୍ତ ପଦର ପ୍ରୟୋଗ ଠିକ୍ ଥାଇ ଅନ୍ୟତ୍ର ତ୍ରୁଟି ଥିଲେ ହାଫ୍ ନମ୍ବର କଟାଯିବ। କେବଳ ବିଭକ୍ତି ପ୍ରୟୋଗ ଉପରେ ଗୁରୁତ୍ୱ ଦେବେ ନାହିଁ। ବାକ୍ୟର କ୍ଷୁଦ୍ରତା ଓ ଦୀର୍ଘତା ଉଭୟ ଗ୍ରହଣୀୟ। ସବୁ ବାକ୍ୟକୁ ମୂଲ୍ୟାୟନ କଲା ପରେ ଯେଉଁ ପାଞ୍ଚଟିର ଅଧିକ ନମ୍ବର ରହୁଥିବ, ତାକୁ ଗ୍ରହଣ କରିବେ। ପ୍ରଥମେ ବିଗତ S1ରେ ଥିଲା ନିକଷା। ନିକଷା ଯୋଗେ ଦ୍ୱିତୀୟ ଆମେ ଜାଣିଛନ୍ତି। କଟକମ ନିକଷା ମହାନଦୀ ବହତି, କଟକ ନିକଟରେ ମହାନଦୀ ବହୁଛି। ସର୍ବତଃ କହିଲେ ସବୁଆଡ଼େ। ସରୋବରମ ସର୍ବତଃ ମୀନାଃ ତରନ୍ତି, ସର୍ବତଃ ଯୋଗେ ଦ୍ୱିତୀୟା, ତେଣୁ ସରୋବରମ ଠାରେ ଦ୍ୱିତୀୟ ହେଇଛି। କୁତ୍ର କହିଲେ କେଉଁଠାରେ, ତବ ଗୃହಂ କୁତ୍ର। ବିନା, ବିନା ଯୋଗେ ଦ୍ୱିତୀୟା। ବିଦ୍ୟାಂ ବିନା ଜୀବନ ବୃଥା, ତେଣୁ ବିନା ଯୋଗେ ବିଦ୍ୟାଠାରେ ଦ୍ୱିତୀୟ ହେଇଛି। ପୁରତଃ, ପୁରତଃ ଯୋଗେ ଷଷ୍ଠୀ। ପୁରତଃ କହିଲେ ଆଗରେ ଏବଂ ଅଭିତଃ କହିଲେ ବି ଆଗରେ, ପରନ୍ତୁ ଅଭିତଃ ଯୋଗେ ଦ୍ୱିତୀୟା, ପୁରତଃ ଯୋଗେ ଷଷ୍ଠୀ। ତେଣୁ ଯଦି ହେଇଥାନ୍ତା ଏଠି ଅଭିତଃ, ତେବେ ହେଲେ ଶିକ୍ଷକମ ଅଭିତଃ ଛାତ୍ରଃ ପଠନ୍ତି ହେଇଥାନ୍ତା। ପୁରତଃ ଅଛି, ତେଣୁ ପୁରତଃ କହିଲେ ବି ଆଗରେ, ଅଭିତଃ କହିଲେ ବି ଆଗରେ, ପରନ୍ତୁ ପୁରତଃ ଥିଲେ ଷଷ୍ଠୀ ହେବ। ଶିକ୍ଷକସ୍ୟ ପୁରତଃ ଛାତ୍ରଃ ପଠନ୍ତି। ସେହିପରି ଯଦି ଦେଖିବା ଭ୍ରମଣ, ଭ୍ରମଣ କହିଲେ ବୁଲୁ ବୁଲୁ, ବାଳକ ଭ୍ରମଣ ଅପତ। ତାପରେ ଦଦାତି, ଦଦାତି ଦେଉଛନ୍ତି, ରାଜା ଦଦାତି, ରାଜା ଦେଉଛନ୍ତି। ହୀନଃ ଗୋପାଳ ଧନେନ ହୀନଃ। ଏଇ ପ୍ରକାର ବାକ୍ୟ, ଏ ବାକ୍ୟ ଗୁଡ଼ିକ ଗୋଟେ ଗୋଟେ ନମୁନା ଦେଇଛନ୍ତି। ଅନ୍ୟ ଶୁଦ୍ଧ ବାକ୍ୟ ମଧ୍ୟ ଗ୍ରହଣୀୟ ବୋଲି ଏଠି ଲେଖାଯାଇଛି। ସେଇ ପ୍ରକାର ଦେଖିବା ଆଉ କ'ଣ ସବୁ ବାକ୍ୟ ଗଠନ ଆସିପାରିବ। ପୂର୍ବ ଭିଡ଼ିଓରେ ତ ଆମେ ଦେଇଛନ୍ତି ବିଷୟଭିତ୍ତିକ ବାକ୍ୟ ଗଠନ। ଅନ୍ତରା ଲଗେଇନା ମଧ୍ୟ ଗୋଟେ ବାକ୍ୟ ଗଠନ କରିପାରିବା। ଅନ୍ତରା କହିଲେ ମଝିରେ। ଜଗନ୍ନାଥମ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ବିରାଜତେ। ସେଇ ପ୍ରକାର ଯଦି ଦେଖିବା ସାକମ, ସହ ସାକମ ସାର୍ଧମ ଯୋଗେ ତୃତୀୟା। ସହ କହିଲେ ସହିତ, ସାକମ କହିଲେ ବି ସହିତ, ସାର୍ଧମ କହିଲେ ବି ସହିତ। ଏଗୁଡ଼ିକ ଯେଉଁଠି ପ୍ରୟୋଗ ହେବ, ଯାହା ପାଖରେ ପ୍ରୟୋଗ ହେବ, ତାଠାରୁ ତୃତୀୟା ହେବ। ପିତ୍ରା ସହ ପୁତ୍ର ଗଚ୍ଛତି, ପିତ୍ରା ସାକମ ପୁତ୍ର ଗଚ୍ଛତି, ଯାହା ଲେଖିଲେ ବି ଚଳିବ। ରୋଚତେ, ଯାହାକୁ ରୁଚେ ତାଠାରେ ଚତୁର୍ଥୀ। ମହ୍ୟମ ରସଗୋଲକମ ରୋଚତେ, ତେଣୁ ମୋତେ ରସଗୋଲା ଭଲ ଲାଗେ, ତେଣୁ ମୋ ଠାରେ ରୋଚତେ ହେଲା, ମୋ ଠାରେ ଚତୁର୍ଥୀ ହେଲା। ମହ୍ୟମ ରସଗୋଲକମ ରୋଚତେ ହେଲା। ଆବସତି, ବସ୍ ଧାତୁ ପୂର୍ବରୁ ଆଉ ଉପସର୍ଗ ଲାଗିଲେ ଅଧିକରଣ ସଂଜ୍ଞା ନ ହୋଇ କର୍ମ ସଂଜ୍ଞା ହେବ, ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଆବସତି ହେଲେ କୃଷକ ଗ୍ରାମମ ଆବସତି, କିନ୍ତୁ ଯଦି ବସତି ହେବ କୃଷକ ଗ୍ରାମେ ବସତି। ତାପରେ ନମଃ ଅଛି। ନମ ସ୍ୱସ୍ତି ସ୍ୱାହା ସ୍ୱାଧାଳ ବଷଟ ଯୋଗେ ଚତୁର୍ଥୀ, ଯାହାକୁ ନମସ୍କାର ତାଙ୍କଠାରେ ଚତୁର୍ଥୀ। ଶିକ୍ଷକାୟ ନମଃ, ଗୁରବେ ନମଃ, ପରନ୍ତୁ ନମ ଶବ୍ଦ ପରେ କୃ ଧାତୁ ଆସିଲେ କ'ଣ ହେବ ନା ତାହା ଦ୍ୱିତୀୟା କର୍ମ ସଂଜ୍ଞା ହେଇଯିବ। ଏଠି ଆସିଲା ପୁଣି ଯେଉଁ ପୁରତଃ କହୁଥିଲି, ସେଇ ପୁରତଃ ତ ଆମେ ଜାଣିଲେ ଯେ ପୁରତଃ ଯୋଗେ ଷଷ୍ଠୀ, ଅଭିତଃ ଯୋଗେ ଦ୍ୱିତୀୟା। ଯାବତ, ଯାବତ କହିଲେ ପର୍ଯ୍ୟନ୍ତ। ନଦୀମ ଯାବତ ଗଚ୍ଛ, ତେଣୁ ଯାବତ ଯୋଗେ ଦ୍ୱିତୀୟା। ବିଶ୍ୱସିତି, ଯାହାକୁ ବିଶ୍ୱାସ କରାଯାଏ, ଅନୁରକ୍ତି, ବିରକ୍ତି, ବିଶ୍ୱାସ, ଭକ୍ତି ଇତ୍ୟାଦି ଯାହାକୁ କରାଯାଏ ତାଠାରେ ସପ୍ତମୀ। ତେଣୁ ପିତା ପୁତ୍ରେ ବିଶେଷିତି। ତାପରେ ଆସିଲା ବିଭେତି। ବିଭେତି କହିଲେ ଯେ ଭୟର କାରଣ, ତାଠାରେ ପଞ୍ଚମୀ ହେବ। ସର୍ପାତ ନକୁଳାତ, ସର୍ପ ନକୁଳାତ ବିଭେତି, ସାପ ନେଉଳକୁ ଭୟ କରେ, ତେଣୁ ଯିଏ ଭୟର କାରଣ ତାଠାରେ ପଞ୍ଚମୀ, ସର୍ପ ନକୁଳାତ ବିଭେତି ପାଇଁ। ଏଇ ପ୍ରକାର ବାକ୍ୟ ଗଠନ ଆସିବ ତୁମମାନଙ୍କର। ଆଶା କରୁଛି ଏ ଭିଡ଼ିଓରେ ତୁମେମାନେ କିଛି ଶିଖିପାରିଥିବ ଏବଂ ଯାହା ଉପସ୍ଥାପନା କରିବ। ଧନ୍ୟବାଦ।